ଆଜିର ଓଡ଼ିଶା ଖବର। କେଉଁଝର ଡିଏଫ୍ଓଙ୍କ ସାମ୍ରାଜ୍ୟ ଖୋଳାଗଲା। ଏକ ବହୁଜିଲ୍ଲା ଭିଜିଲାନ୍ସ ଚଢ଼ାଉ ଦ୍ୱାରା କେନ୍ଦୁଝର ଡିଏଫ୍ଓଙ୍କ ସହିତ ଜଡ଼ିତ ସମ୍ପତ୍ତିର ଏକ ବିଶାଳ ସାମ୍ରାଜ୍ୟ ଖୋଳାଯାଇଛି, ଯେଉଁଥିରେ 115ଟି ପ୍ଲଟ୍ ଏବଂ ଶାଗୁଆନ କାଠ କଳାକୃତି ଅନ୍ତର୍ଭୁକ୍ତ। ଅପରାଧ ଏବଂ ତଦନ୍ତ। ପୁରୀ ନାବାଳିକା ଝିଅ ପୋଡ଼ି ଘଟଣା। ଉନ୍ନତ ଚିକିତ୍ସା ପାଇଁ ବିମାନ ଯୋଗେ ଦିଲ୍ଲୀ ଏମ୍ସକୁ ନିଆଯାଇଥିବା ପୀଡ଼ିତାଙ୍କୁ ଓଡ଼ିଶା ସରକାର ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛନ୍ତି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ଡିଜିପି ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷା ସତର୍କତା। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ଝଡ଼ବର୍ଷା ହେବାର ପୂର୍ବାନୁମାନ କରିଛି। ବଙ୍ଗୋପସାଗର ଉପରେ ଏକ ନୂତନ କମ୍ ଚାପ ସୃଷ୍ଟି ହେବା ଫଳରେ 23 ଜୁଲାଇରୁ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। Bureau report, Onkar news Odia.